ଆସନ୍ତା 18ରୁ ଯୁକ୍ତ ଦୁଇ ପରୀକ୍ଷା। ଷ୍ଟ୍ରଙ୍ଗ ରୁମ୍କୁ ଗଲା ପ୍ରଶ୍ନପତ୍ର। 14ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ସ୍ୱତନ୍ତ୍ର ଗାଡ଼ି ପ୍ରଶ୍ନପତ୍ର ଧରି ବାହାରିଛି। ବସ୍ରେ ପ୍ରଶ୍ନପତ୍ର ରଖାଯିବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସିଏଚ୍ଏସ୍ଇ ଅଧ୍ୟକ୍ଷ ବସ୍ ଆଗରେ ନଡ଼ିଆ ବାଡ଼େଇବା ପରେ ଗଡ଼ିଥିଲା ବସ୍। ଚଳିତ ବର୍ଷ 211ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ସବୁ ଗାଡ଼ିରେ ଲାଗିଛି ଜିପିଏସ୍। ବସ୍ରେ 2 ଜଣ ବନ୍ଧୁକଧାରୀ ପୋଲିସ ମଧ୍ୟ ରହୁଛନ୍ତି। ପ୍ରଶ୍ନପତ୍ର ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ଏଆଇ କ୍ୟାମେରା ଲଗାଯାଇଛି। 24 ଘଣ୍ଟିଆ ଏଆଇ ସିସିଟିଭି କ୍ୟାମେରାରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏହାସହ 24 ଘଣ୍ଟିଆ ପୋଲିସ ଓ ସୁରକ୍ଷାକର୍ମୀ ମୁତୟନ ହେବେ।
ଯାହା ଯାହା ପ୍ରଶ୍ନପତ୍ର ପ୍ୟାକେଟ୍ ଏଗୁଡ଼ାକ ଭର୍ତ୍ତି ଚାଲିଛି ଏବଂ ପ୍ରଥମ ଥର ପାଇଁ ସବୁଥିରେ ଜିପିଏସ୍ ଏହାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସୋ that ଆମେ କେଉଁଠି ଗାଡ଼ି ଯାଉଛି, କ'ଣ କରୁଛି, ତାର ଗତିବିଧି ଆମେ ସମସ୍ତେ ଏଠି କମାଣ୍ଡ ସେଣ୍ଟରରୁ ଦେଖିପାରିବୁ।
ପ୍ରଶ୍ନପତ୍ର ପ୍ୟାକେଟ୍ଗୁଡ଼ିକ ଅଠା ଦ୍ୱାରା ସିଲ୍ ହୋଇଥିବା ଲଫାପାରେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ କିମ୍ବା ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ପରୀକ୍ଷା ହଲ୍କୁ ପଠାଯିବ। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ, ପରୀକ୍ଷା ନିରୀକ୍ଷକ ଏବଂ ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ ପରେ ବଳକା ପ୍ରଶ୍ନପତ୍ରଗୁଡ଼ିକୁ ଲଫାପା ଭିତରେ ସିଲ୍ କରି ରଖାଯିବ।
ଯଥା ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏସବୁ ଜିଲ୍ଲାମାନଙ୍କୁ ଆଜି ପଠାଯାଉଛି ପ୍ରଶ୍ନପତ୍ର ଏବଂ କାଲି ବାକି ଜିଲ୍ଲାମାନଙ୍କୁ ପଠାଯିବ। ଏବଂ ସବୁ ଯେଉଁଠି ଆମର ପ୍ରଶ୍ନପତ୍ର ରହିବ, 211ଟି ଆମର ହବ୍ ରହିଛି, ସେ 211ଟି ଯାକ ହବ୍ରେ ଆମର ରହିବ ପ୍ରଶ୍ନପତ୍ର ଏବଂ ସେ ପ୍ରଶ୍ନପତ୍ର ରହିଥିବା ଜାଗାରେ ଏଆଇ କ୍ୟାମେରା ଲାଗିଛି ଏବଂ ତାର ମଧ୍ୟ କମାଣ୍ଡ ସେଣ୍ଟର ଏଠି ଆମେ ରଖିଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଚଳିତ ବର୍ଷ 1357ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗରେ 4,01,623 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। କପି ରୋକିବାକୁ ଚଳିତ ଥର ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।